ଶୀତଦିନେ ଥଣ୍ଡା ଥଣ୍ଡା ପାଗକୁ ମାର୍କେଟକୁ ମଧ୍ୟ ଫ୍ରେଶ୍ ଫ୍ରେଶ୍ ଆଳୁ ସହିତ ଫ୍ରେଶ୍ କୋବି ମଧ୍ୟ ଆସିଥାଏ। ତ ମୁଁ ଆଜି କୋବି ଆଉ ଆଳୁର ଗୋଟେ ରେସିପି ନେଇ ଆସିଛି, କୋବି ଆଳୁ ତରକାରୀ ଗୋଟେ ୟୁନିକ୍ ଷ୍ଟାଇଲରେ। ଆପଣମାନେ ତ ପ୍ରାୟ ଘରେ କୋବି ଆଳୁ ତରକାରୀ ବନାଉଥିବେ, କିନ୍ତୁ ଥରେ ମୋ ଟାଇପ୍ର ବନେଇ ନିଅନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଗୋଟେ କୋବିକୁ ଏମିତି 3-4 ଫାଳ କରି ନେଇଯାଇଛି। ଗୋଟେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ତାକୁ କାଟିକି ନେଇଯାଇଛି। କୋବିରେ ତ ପ୍ରାୟ ପୋକ ରହିଥାଏ ଆଉ କୀଟନାଶକ ଔଷଧ ମଧ୍ୟ ଦେଇଥାନ୍ତି, ତେଣୁକରି ଆମେ ଏଥିରେ ନଖ ଉଷୁମ ପାଣି ଦେଇଦେବା। ଲୁଣ ଆଉ ହଳଦୀ ଏଠି ଦେଇକିନା କିଛି ସମୟ ଆକୁ ବତୁରେଇ ଦେବା। ଯଦି ଏଥିରେ କିଛି ବି ପୋକ, ଧୂଳି, ମାଟି ଥାଏ, ତାହେଲେ ଏମିତି ବାହାରିଯିବ। ଆକୁ ମୁଁ ଏଠି 2-4 ଥର ଏମିତି ଧୋଇକି ସାଇଡ଼୍ କରି ରଖିଦେଇଛି। ତ ମୁଁ ମସଲା ପାଇଁକା 2ଟା ପିଆଜ, ଟମାଟର, ଅଦା ରସୁଣ ବଟା ନେଇଯାଇଛି। ପିଆଜ ଆଉ ଟମାଟରଟିକୁ ଆମେ ଏମିତି ଛୋଟ ଛୋଟ କରି କାଟି ନେଇଯିବା। ଅଦା ରସୁଣ ବଟା ମଧ୍ୟ ମୁଁ ଏଠି ନେଇଯାଇଛି। ଏମିତି ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, ଯେଉଁଟାକି ସୋରିଷ ତେଲ ମୁଁ ନେଇଛି। କୋବି ଆଉ ଆଳୁଟିକୁ ଏମିତି ଦେଇକି ଭାଜିଦେବା। ମୁଁ ଏଥିରେ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇ ଦେଇଥିଲି। ଆକୁ ଏଇ ଟାଇପ୍ର ଏପଟ ସେପଟ କରି ଆମେ ଏମିତି ଭାଜି ନେଇଯିବା କିଛି ସମୟ ପାଇଁ। ଏମିତି କଭର୍ କରିଦିଅନ୍ତୁ, ଯେଉଁଟାକି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ କୋବି ଆଳୁ ଭାଜି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଯିବା। ମୁଁ ସେମ୍ କଡ଼େଇ ନେଇଯାଇଛି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ତ ମୁଁ ଗୋଟା ମସଲା ଦେଇଦେଇଛି। ଏଠି ମୁଁ ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର ଦେଇଦେଇଛି। ଏଠି ମୁଁ ଜାବିତ୍ରୀ ଫାଳେ ନେଇଯାଇଛି, 2ଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ନେଇଯାଇଛି, ଲବଙ୍ଗ 2ଟା ଦେଇଦେଇଛି। ଏମିତି ଆକୁ ଦେଇକି ହାଲକା ଭାଜି ନେଇଯିବା। ମୁଁ ଏଠି ପିଆଜ ଦେଇଦେଇଛି। ପିଆଜଟିକୁ ମଧ୍ୟ ସଫ୍ଟ ହେବା ଲାଗି କିଛି ସମୟ ଭାଜି ନେଇଯିବା। ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଆମେ ମଧ୍ୟ କୋବିରେ ଦେଇଥିଲେ ହଳଦୀ ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଚିଲି ଗୋଟେ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ଦେଇଦେଇଛି ହାଫ୍ ଚାମଚ। ଏଠି ମୁଁ ଜିରା ପାଉଡ଼ର ଦେଇଦେଇଛି ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ଏଇଠି ଏମିତି ଗ୍ୟାସଟିକୁ ସିମ୍ ରଖନ୍ତୁ, ନହେଲେ ମସଲାଟି ଆମର ଜଳିଯିବ। ଏଇ ଟାଇପ୍ର ସିମ୍ ରଖିକି ଏମିତି ଭାଜି ନେଇଯିବା। ତେଲରେ ଏମିତି ଶୁଖା ମସଲା ଦେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଠି ଆମେ ଅଦା ରସୁଣ ବଟା ଦେଇଦେବା। ଏଇଠି ମୁଁ କିଛି ମସଲା ପାଣି ଦେଇଦେଇଛି। ଆମେ ଏଇ ଟାଇପ୍ର ଏମିତି କଭର୍ କରିକି କିଛି ସମୟ କଷି ନେଇଯିବା, ଯେଉଁଟାକି ଅଦା ରସୁଣର ଯେଉଁ କଞ୍ଚା ବାସ୍ନାଟା ପଳେଇଯିବ, ମସଲା ମଧ୍ୟ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଆମ ବଢ଼ିଆ ସେ ମସଲା ସିଝିଗଲାଣି, ତେଲ ମଧ୍ୟ ଆମର ଉପରକୁ ଆସିଗଲାଣି। ଏଇଠି ଆମେ ଟମାଟର ଦେଇଦେବା। ଲୁଣ ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି, ଆପଣ ଦେଖିକି ଦିଅନ୍ତୁ, କାରଣ ଆମେ କୋବି ଭାଜିଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ। ଏମିତି ଟମାଟର ପରେ ଲୁଣ ଦେଇଥିଲେ ଟମାଟରଟି ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ଆମ ଟମାଟରଟି ସଫ୍ଟ ହେଇଗଲାଣି। କିଛି ସମୟ ଆକୁ କଭର୍ କରିକିନା ଏବେ ମସଲାଟିକୁ ବଢ଼ିଆ ସେ କଷି ନେଇଯିବା। ଏଠି ଆମେ କୋବି ଆଉ ଆଳୁକୁ ଦେଇଦେବା। ଆକୁ ମଧ୍ୟ ଏମିତି ବଢ଼ିଆ ସେ କୋବି ଆଳୁ ଆଉ ମସଲା ସହିତ ଏମିତି କଷି ନେଇଯିବା କିଛି ସମୟ ପାଇଁକା। ମୁଁ ଏଠି ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି ବି ଗ୍ରେଭି ଦରକାର, ଆପଣମାନେ ସେଇ ଅନୁସାରେ ପାଣି ଏଠି ଦେବେ। ମୋତେ ଅଳ୍ପ ଗ୍ରେଭି ଦରକାର, କାରଣ ମୁଁ ରୁଟି ପାଇଁକା ଏଠି ବନେଇଥିଲି ଡିନରରେ, ସେଥିଲାଗି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କୋବି ଆଳୁ ରେଡ଼ି ହେଇଯାଇଛି।
ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଇଛି। ଏଠି କଟା ଧଣିଆ ପତ୍ର ମଧ୍ୟ ଏଠି ଆଡ଼୍ କରିଦେଇଛି। ଆକୁ କିଛି ସମୟ ଏମିତି କଭର୍ କରିଦେବା, ଯେଉଁଟାକି ବଢ଼ିଆ ସେ ବାସ୍ନା ତା'ର ଆସିଯିବ ମସଲାର। ଦେଖନ୍ତୁ, ଆମର କେତେ ବଢ଼ିଆ ସେ କୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ସର୍ଭ କରିନେବା। ଦେଖନ୍ତୁ, କେତେ ଟେଷ୍ଟି ଆଉ ଡିଲିସିୟସ୍ ବନିଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଖାଅ, ପିଅ, ମୌଜ କର।